ପ୍ରତିବାଦ କରିବାର କାରଣ ଏକି, କାରଣ ଆମେ ହେଉଛୁ ହିନ୍ଦୁ। ଆମର ସେମାନେ ଯେଉଁ ଆମ୍ବେଦକରଙ୍କ ନାଁ ନେଇକି ଯେଉଁ ସମାଜରେ ଯେଉଁ ଜାତି ପ୍ରଥାକୁ ଯେଉଁ ବଢ଼ାବା ଦେଉଛନ୍ତି, ଯେଉଁ ହିନ୍ଦୁମାନେ ଆଜି ଡିଭାଇଡ଼ ହେଉଛନ୍ତି, ହିନ୍ଦୁ ଧର୍ମ ଧୀରେ ଧୀରେ ଲୋପ ପାଉଛି। ମାନେ ଆମେ ଯେହେତୁ ହିନ୍ଦୁ ଦେଶରେ ଜନ୍ମ ନେଇଛନ୍ତି, ଆମ ହିନ୍ଦୁ ତାଙ୍କ ଭିତରେ ଏକତ୍ରିତ ଯେଉଁ ମନୋଭାବ ସେଇଟା ନାହିଁ। କାରଣ ସେ ହିନ୍ଦୁ ସମାଜକୁ ସେମାନେ ଯେଉଁ ଡିଭାଇଡ଼ କରୁଛନ୍ତି, ଆମର ଧର୍ମ ପରିବର୍ତ୍ତନ ହେଉଛି, ତାକୁ ଯେଉଁମାନେ କରୁଛନ୍ତି, ସେଇମାନଙ୍କ ପାଇଁ ଆଜି ଆମେ ଏଇ ରାଜରାସ୍ତାକୁ ଓହ୍ଲେଇଛୁ। ତ ସେମାନେ ଜୟ ଭୀମ ନାରା ଲଗାଉଛନ୍ତି। ଆମର ଜୟ ଭୀମଙ୍କ ସହିତ କୌଣସି ଦୁଶ୍ମନ ନାହିଁ, କିନ୍ତୁ ସେମାନେ ଯେଉଁ ବାବା ଆମ୍ବେଦକରଙ୍କ ନାଁ ନେଇକି ଯେଉଁ ସମାଜରେ ଯେଉଁ ଅପପ୍ରଚାର କରୁଛନ୍ତି, ସେଇ ଜିନିଷକୁ ରୋକ କରିବା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ନାଇଁ, ଅଲଗା ଆମେ କରିପାରିବୁନି, କିନ୍ତୁ ସେମାନେ ଯେଉଁ ଅପପ୍ରଚାର କରୁଛନ୍ତି, ଆମ୍ବେଦକର ତ କହିନଥିଲେ ନା କି ଯାଇକି ଆପଣ ଜାତି ବାଦ କରନ୍ତୁ, ଆପଣ ଯେଉଁ ଛୋଟ ଜାତି SC, ST, OBC ଯାହାକୁ ବି ସେମାନେ ଯେଉଁ ଧର୍ମ ପରିବର୍ତ୍ତନ କରିକି ତାଙ୍କୁ କହୁଛନ୍ତି କି ସେମାନେ ହିନ୍ଦୁ ନୁହନ୍ତି। ଆମ୍ବେଦକର ତ କହିନଥିଲେ କି SC, ST, OBC ସେମାନେ ହିନ୍ଦୁ ନୁହନ୍ତି ବୋଲି। ତ ଏମାନେ କାହିଁକି ସେ ଅପପ୍ରଚାର କରୁଛନ୍ତି? ସେଇଥିପାଇଁ ଆମେ ଆଜି ଏଇ ଯେଉଁ ଆନ୍ଦୋଳନଟି କରିଛୁ, ତାଙ୍କୁ ସେଇଥିପାଇଁ ଆମେ କରିଛୁ ଆନ୍ଦୋଳନ। ନହେଲେ ଆନ୍ଦୋଳନ ଆମେ ମାନେ ନାଁ ଚେଞ୍ଜ କରିଦେବୁନି କି ଆମେ କିଛି କରିପାରିବୁନି, କାରଣ ସେମାନେ ଆଗରୁ ସମ୍ବିଧାନ ଲେଖି ଆସିଛନ୍ତି, ସେମାନେ ସମ୍ବିଧାନର ପ୍ରାଣଦାତା, ସେମାନେ ସମ୍ବିଧାନ ବନେଇଛନ୍ତି। ଆମର ଖାଲି ଏତିକି ହେଉଛି କି ଯେଉଁ ହିନ୍ଦୁ ହିନ୍ଦୁ ମଧ୍ୟରେ ଯେଉଁ ଜାତିବାଦକୁ ନେଇକି ଯେଉଁ ଭେଦ ଆସୁଛି, ଯେଉଁ ମାନେ ଆମ ଭିତରେ ଯେଉଁ ଗ୍ୟାପ୍ ବଢ଼ି ଚାଲିଛି, ହିନ୍ଦୁ ସମାଜ ଦିନକୁ ଦିନ ତଳକୁ ଚାଲି ଯାଉଛି। ହିନ୍ଦୁ ସମାଜର ଯେଉଁ ମାନେ ଯେତିକି ରହିବା ଦରକାର ସେତିକି ହିନ୍ଦୁ ହିନ୍ଦୁ ଭିତରେ ଭାଇଚାରା ନାହିଁ। ସେଇ ଜିନିଷକୁ, କାରଣ ଆମେ ଗୋଟେ ପ୍ରଦେଶର ଅଛନ୍ତି ମାନେ ଆମେ ସମସ୍ତେ ହିନ୍ଦୁ, ଆମେ ଏକ ହେଇକି ବଞ୍ଚିବା। ଯେପର୍ଯ୍ୟନ୍ତ ଆମ ଭିତରେ ଏକତା ନଥିବ, ଆମେ ବାହାର ଲୋକଙ୍କୁ କ'ଣ କହିବା? ତ ସେମିତି ଆମରିମାନଙ୍କ ଭଳି କିଛି ଲୋକ ହିଁ ଦାୟୀ। ପର୍ଟିକୁଲାର ତ ଆମେ ଜଣଙ୍କ ନାଁ ନେଇପାରିବାନି। ଆମରି ଭଳି ଲୋକମାନେ ହିଁ କିଛି ଭୁଲ ରାସ୍ତାରେ ଯାଉଛନ୍ତି। କେବେ କିଛି ସରକାରଙ୍କୁ ଏଥିରେ ତ ମୁଁ ସରକାରଙ୍କର କିଛି ଦୋଷ ଦେବିନି, କାରଣ ଫାଷ୍ଟ ହେଉଛି ଆମେ କିଛି ପଇସା ପାଇଁ ଆମେ ଧର୍ମ ପରିବର୍ତ୍ତନ କରୁଛନ୍ତି କି ଯାହା ବି ଆମକୁ ଫେସିଲିଟି ମିଳୁଛି। ଯଦି ମୁଁ ଏବେ ଗୋଟେ ହିନ୍ଦୁ, ମୁଁ ଯଦି ମୋର ଯାଇକି ଧର୍ମ ପରିବର୍ତ୍ତନ କରିବି କିଛି ମୋର ଫାଇଦା ପାଇଁ, ପେଟ ପୋଡ଼ି ଯାଉଛି, ପେଟ ପୋଡ଼ିବା ପାଇଁ ଯେ ଧର୍ମ ପରିବର୍ତ୍ତନ କରିକି ଆମ ସରକାର ସଚେତନ ତ କରୁଛନ୍ତି। ସରକାର ତ କହିନାହାନ୍ତି ଆପଣଙ୍କୁ ଯାଇକି ଆପଣ ଧର୍ମ ପରିବର୍ତ୍ତନ କରନ୍ତୁ, ଆପଣଙ୍କ ପେଟକୁ ଖାଇବାକୁ ମିଳିବ। ପେଟ ପୋଷିବା ପାଇଁ କାମ ବି ଆପଣ କରନ୍ତୁ, ପେଟ ପୋଷିବା ପାଇଁ ନାହିଁ କି କେଉଁଠି ଲେଖା ହେଇଛି କି ଆପଣ ଯାଇକି ଧର୍ମ ପରିବର୍ତ୍ତନ କରିକି ସେଠୁ ପଇସା ଆଣିକି ଚଳନ୍ତୁ। ଆଜିକା ଡେଟ୍ରେ ବହୁତ ଲୋକ ଏମିତି ବି ଅଛନ୍ତି, ଗରିବ ଅଛନ୍ତି, ଯେଉଁମାନେ କି ଚାଷୀ ଭାଇମାନେ ଅଛନ୍ତି କି ମୂଲ ଲାଗୁଛନ୍ତି, ଦୋକାନ ଖଣ୍ଡେ କରିକି ଚଳୁଛନ୍ତି, ତାଙ୍କୁ ତ କାହିଁ ସେମାନେ ବି ଚାହିଁଲେ ଯାଇକି ଧର୍ମ ପରିବର୍ତ୍ତନ କରିକି ପଇସା ନେଇପାରେ। ସେଇଟା ଆମର ସାଇକୋଲୋଜି, ଆମର ମେଣ୍ଟାଲିଟି, ଆମେ କେଉଁ ରାସ୍ତାରେ ଯିବା।